ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ହେଉଛି ଅନବରତ ନାମ ଜପ ର ମହିମା। 1955 ମସିହା ଏପ୍ରିଲ ମାସର ନବବର୍ଷ ଉତ୍ସବ ଶେଷ ହେବାର 2 ଦିନ ପରେ ଅଭୟଶଙ୍କର ଦାସଗୁପ୍ତା, କର୍ମୀ ଓ ସୁଗାୟକ, ସେହିଦିନ ରାତିରେ ଟ୍ରେନରେ କଲିକତା ଫେରିଯିବା ପାଇଁ ସନ୍ଧ୍ୟାବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଅନୁମତି ପ୍ରାର୍ଥନା କଲେ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ଛାଡ଼ିବାକୁ ନାରାଜ। କହିଲେ, କାଲି ଗୀତ ଶୁଣେଇ ସାରି ଯିବୁ। ଅଭୟଶଙ୍କର କିନ୍ତୁ ବାର ବାର ଅନୁରୋଧ କରୁଥାନ୍ତି, ଆଜି ରାତିରେ ନ ଗଲେ କାଲି ତାଙ୍କର ନୂତନ କର୍ମରେ ଯୋଗ ଦେଇ ପାରିବେ ନାହିଁ, ଫଳରେ ଚାକିରିଟା ହାତଛଡ଼ା ହୋଇଯିବ, ତେଣୁ ଯିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ମୁହଁ ଶୁଖାଇ କହିଲେ, ଏତେ ଯଦି ଜିଦି କରୁଛୁ ତେବେ ଯା, କିନ୍ତୁ ହୁସିଆର ହୋଇଯିବୁ, ସବୁବେଳେ ନାମ କରୁଥିବୁ। ରାତିରେ କଲିକତା ଟ୍ରେନ୍ ଯଶିଡି ଷ୍ଟେସନରେ ପହଞ୍ଚିବା ପରେ ଅଭୟଶଙ୍କର ତାଙ୍କର ସିଟ୍ରେ ବସି ନାମ ଜପ କରୁଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଅନିଚ୍ଛା ସତ୍ତ୍ୱେ ବାହାରି ଆସିଲେ, ସେଇଥିପାଇଁ ମନଟା ଭଲ ଲାଗୁନଥାଏ। ହଠାତ୍ ତାଙ୍କର କାନରେ ଶୁଭିଲା, ଅଭୟ ଓହ୍ଲେଇ ଆ। ଆଖି ଖୋଲି ଚାହିଁଲେ, ଅନ୍ୟ ଯାତ୍ରୀମାନେ ତାଙ୍କୁ କେହି କିଛି କହିନାହାନ୍ତି। ପୁଣି ଡାକରା ଶୁଭିଲା, ଅଭୟ ଟ୍ରେନରୁ ଓହ୍ଲା, ଓହ୍ଲା। ସେ ସ୍ୱର ଏତେ ଗମ୍ଭୀର ଓ ତୀବ୍ର ଥିଲା ଯେ ସେ କିଂକର୍ତ୍ତବ୍ୟବିମୂଢ଼ ହୋଇ ନିଜ ବ୍ୟାଗ୍ ଧରି ଟ୍ରେନରୁ ଓହ୍ଲେଇ ପଡ଼ିଲେ। ଟ୍ରେନ୍ ଛାଡ଼ିଦେଲା। ଏତେ ରାତିରେ ଆଶ୍ରମକୁ ଯାଇ ହେବ ନାହିଁ। ଆଗାମୀ ଟ୍ରେନ୍ ଅପେକ୍ଷାରେ ଗୋଟିଏ ବେଞ୍ଚ ଉପରେ ବସି ଢୁଲାଉଥାନ୍ତି। 2 ଘଣ୍ଟା ପରେ ଷ୍ଟେସନରେ କୋଳାହଳ ଶୁଭିଲା। ସେ ଜାଣିବାକୁ ପାଇଲେ ଯେ ଯେଉଁ ଟ୍ରେନରେ ସେ ଯାଇଥାନ୍ତେ ତାହା ମଧୁପୁର ଷ୍ଟେସନ ପାଖାପାଖି ଗୋଟିଏ ମାଲଗାଡ଼ି ସହିତ ଧକ୍କା ଲାଗିବାରୁ ବହୁ ଯାତ୍ରୀ ମୃତାହତ। ତାଙ୍କର ମନ ଆଶ୍ଚର୍ଯ୍ୟ, ବିସ୍ମୟ ଓ କୃତଜ୍ଞତାରେ ଭରିଗଲା। ବାତାବରଣ ଶାନ୍ତ ପଡ଼ିବା ପରେ ଷ୍ଟେସନ ମାଷ୍ଟର ଓ ଅନ୍ୟ କର୍ମଚାରୀଙ୍କୁ ନିଜ ଅନୁଭୂତି କହିଲେ। ସେମାନେ ଅସନ୍ତୁଷ୍ଟ ସ୍ୱରରେ କହିଲେ, ତୁମ ଠାକୁର ପାର୍ସିଆଲ, ତାଙ୍କର ପକ୍ଷପାତ ବିଚାର। ତୁମକୁ କାନରେ କହିଲା ପରି ଆମକୁ ଯଦି କହିଥାନ୍ତେ, ତାହା କଲେ ନାହିଁ କାହିଁକି? ଅଭୟଶଙ୍କର ଭାବିଲେ, ସତ କଥା ତ। କଲିକତା ନ ଯାଇ ସକାଳେ ସେ ଆଶ୍ରମରେ ପହଞ୍ଚି ଯଥା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କାନ୍ଦି କାନ୍ଦି କୃତଜ୍ଞତା ଜଣାଉଥାନ୍ତି। ବହୁ ସମୟ ପରେ ସାହସ କରି କହିଲେ, ଆପଣ ଷ୍ଟେସନ ମାଷ୍ଟରଙ୍କ କାନରେ ଏମିତି ନିର୍ଦ୍ଦେଶ ଶୁଣାଇଦେଲେ ନାହିଁ କାହିଁକି? କେତେ ଯେ ଲୋକ ବଞ୍ଚି ଯାଇଥାନ୍ତେ। ଶ୍ରୀ ଶ୍ରୀ ଠାକୁର କିଛି ଉତ୍ତର ନ ଦେଇ ଗୋଟିଏ ଟ୍ରାଞ୍ଜିଷ୍ଟର ରେଡ଼ିଓ ମଗାଇ ଅଭୟଦାଙ୍କୁ କଲିକତା ରେଡ଼ିଓ ଷ୍ଟେସନ ଲଗାଇବାକୁ କହିଲେ। ସେ ଲଗାଇଦେଲେ। ଶ୍ରୀ ଶ୍ରୀ ଠାକୁର ପଚାରିଲେ, କେମିତି ଲଗାଇଲୁ? ଆଜ୍ଞା, ଟ୍ୟୁନିଂ କରି, କହିଲେ ଦାସଗୁପ୍ତା। ଶ୍ରୀ ଶ୍ରୀ ଠାକୁର କହିଲେ, ବାସ୍, ପରମପିତା ସମସ୍ତଙ୍କୁ ଦୁର୍ଘଟଣା ଖବର ଦେଇଛନ୍ତି। ସେମାନଙ୍କର ଟ୍ୟୁନିଂ ସୁବିଧା ନ ଥିବାରୁ ସେମାନେ ଧରିପାରିଲେ ନାହିଁ। ତୁ ଅନବରତ ନାମ କରୁଥିବାରୁ ମେସେଜକୁ ଧରିପାରିଲୁ, ରକ୍ଷା ପାଇଗଲୁ। ଉଦ୍ଧୃତ ହୋଇଛି ପୁସ୍ତକ ମୋ ଠାକୁର। ଜୟଗୁରୁ।